ଆମର ଯେଉଁମାନେ ନୂଆ ୟୁଟ୍ୟୁବର ଅଛନ୍ତି, ତ ସେମାନଙ୍କ ପାଇଁକା ମୁଁ ଆଗରୁ ମଧ୍ୟ ଭିଡ଼ିଓ ପକେଇଛି। ତ ମୁଁ କହିଥିଲି ଗୋଟେ ଭିଡ଼ିଓ ପକେଇବି, ଆମେ କ'ଣ କେମିତି ଅତି ସହଜରେ ଆମେ ୟୁଟ୍ୟୁବକୁ ଭିଡ଼ିଓ ୟୁଟ୍ୟୁବରେ ପକେଇ ପାରିବା ବା ୟୁଟ୍ୟୁବକୁ ଆମେ ଭିଡ଼ିଓ ପଠେଇବା, ସେଇ ଜିନିଷ ନେଇକରି ମୁଁ କହିବି ବୋଲି କହିଥିଲି। ତ ମୁଁ ଆଜି ସେଇ ଜିନିଷଟା କହିକିରି କରିକିରି ଦେଖେଇ ଦେଉଛି, ଆମେ ୟୁଟ୍ୟୁବକୁ ଭିଡ଼ିଓ କ'ଣ କେମିତି ଛାଡ଼ିବା। ତ ଆମେ ଏବେ ମୋବାଇଲ ସ୍କ୍ରିନ୍କୁ ପଳେଇ ଆସିଛେ। ତ ଆମେ ଯେଉଁଠି ଭିଡ଼ିଓ ରଖିଛେ, ତ ମୁଁ ମୋ ଫାଇଲରେ ରଖିଛି, ତ ଫାଇଲ୍ସ ଖୋଲିଲି। ତ ଏଇ ଯେଉଁ ଭିଡ଼ିଓ ଅଛି, ଏଇ ଭିଡ଼ିଓଟିକୁ ମୁଁ ୟୁଟ୍ୟୁବରେ ପକେଇବି। ତ ମୁଁ ଏ ଭିଡ଼ିଓ ଉପରେ କ୍ଲିକ୍ କଲି। ଦେଖନ୍ତୁ, ମୁଁ ଆଙ୍ଗୁଠି ରଖିଛି, ତ ଆପଣଙ୍କୁ ଦେଖାଯାଉନିଥିବ। ତ ଏଠି ଯେତେବେଳେ ମୁଁ ଆଙ୍ଗୁଠି ରଖୁଛି, ଏଠି ସିଲେକ୍ଟ ହେଇଯାଉଛି। ସିଲେକ୍ଟ ହେଇଗଲା। ସିଲେକ୍ଟ ହେଇସାରିଲା ପରେ ଏଠି ଦେଖନ୍ତୁ, ଡିଲେଟ୍ର ଅପସନ୍ ଆସିଛି, ସେୟାରର ଅପସନ୍ ଅଛି। ତ ସେୟାରକୁ କ୍ଲିକ୍ କରିଦେଲି। ସେୟାରକୁ କ୍ଲିକ୍ କଲା ପରେ ଦେଖ, ଏଠି ମୋତେ ହ୍ୱାଟ୍ସଅପ୍ ଗ୍ରୁପକୁ ବି କହୁଛି, କାଇନ୍ ମାଷ୍ଟର କତିକି ବି ପଠାଇବା ପାଇଁ କହୁଛି, XYZ, ଏଠି ଇନଷ୍ଟାଗ୍ରାମକୁ, ଫେସବୁକ୍ ସବୁଥିରେ ଦେଖାଉଛି। ତ ମୁଁ ୟୁଟ୍ୟୁବକୁ ପଠେଇବି। ତ ମୁଁ ୟୁଟ୍ୟୁବ ଉପରେ କ୍ଲିକ୍ କରିବି। ୟୁଟ୍ୟୁବ ଉପରେ କ୍ଲିକ୍ କଲି। ୟୁଟ୍ୟୁବ ଉପରେ କ୍ଲିକ୍ କରିବା ପରେ ଏ ୟୁଟ୍ୟୁବକୁ ଅଲରେଡ଼ି ଆସିଗଲା। ତ ମୁଁ ଏଠୁ ଡାଇରେକ୍ଟ, ଏଠି ମୁଁ ପ୍ରାଇଭେଟ୍, ମୋର ସବୁବେଳେ ପ୍ରାଇଭେଟ୍ ରୁହେ। ତ ମୁଁ ଏଠି ଯଦି ଅପଡ଼େଟ୍ ମାରିଦେଉଛି, ଏ ଡାଇରେକ୍ଟ ଅପଡ଼େଟ୍ ହେଇଯିବ। ଅପଡ଼େଟ୍ ପ୍ରଥମେ କରିଦେଉଛି। ତ ପୁରା ଇଏ ଡାଇରେକ୍ଟ ଅପଡ଼େଟ୍ ହେବାରେ ଲାଗିଲା, ମାନେ ଅଲରେଡ଼ି ୟୁଟ୍ୟୁବକୁ ଆସିଗଲା। ତ ଏଠି ଡାଉନଲୋଡ଼ିଂ ଟାଇପ୍ର ଗୋଟେ ଚାଲିବ, ଯେଉଁଟାକି ଆମର ୟୁଟ୍ୟୁବକୁ ଭିଡ଼ିଓ ଆସିଲେ ଏଠି 100% ହେଇଯିବ। ଏଠି ଟାଇମ୍ ଚାଲୁଛି 63 ମିନିଟ୍ସ। ମୋତେ କହୁଛି ଯେ କି 61 62 ମିନିଟ୍ ଭିତରେ ଏଇଟା କମ୍ପ୍ଲିଟ୍ ହେଇଯିବ। ତ ଏଇଟା ଯେତେବେଳେ ସମ୍ପୂର୍ଣ୍ଣ ଡାଉନଲୋଡ଼ିଂ ହେଇଯିବ, ଡାଉନଲୋଡ଼ିଂ ହେଇଗଲା ପରେ ଆମେ ଆମର ଯେଉଁ YT studio ଅଛି, ଆପଣଙ୍କୁ ଏଇଟା YT studio ଗୋଟେ ଡାଉନଲୋଡ଼ିଂ କରିବା ପାଇଁ ପଡ଼ିବ। ତ YT ଷ୍ଟୁଡ଼ିଓକୁ ଆମେ ଯିବା। ତ ଏଇଟା ଡାଉନଲୋଡ଼ିଂ, ମତଲବ ଆମର ଅପଡେଟ୍ ହେଉଛି, ମାନେ ଭିଡ଼ିଓଟା ଯାଉଛି ଧୀରେ ଧୀରେ। ତ ଏଠି ଭିଡ଼ିଓଟା ଗଲା ବେଳେ ଦେଖିବ, ଏଠି ଗୋଟେ ଗାର ଟାଇପ୍ର ଚାଲିବା ଷ୍ଟାର୍ଟ ହେଇଗଲାଣି। ଯେତେବେଳେ ସମ୍ପୂର୍ଣ୍ଣ ହବ, ପୁରା ଏଇଟା ସମ୍ପୂର୍ଣ୍ଣ ନୀଳ ପଡ଼ିଯିବ। ଏ ଭିଡ଼ିଓଟା ସମ୍ପୂର୍ଣ୍ଣ ନୀଳ ପଡ଼ିଯିବ। ଗଲା ପରେ କାଟି ଦଉଛି ପୁରା ଟୋଟାଲି, ମାନେ ଡାଉନଲୋଡ଼ିଂ ହେଉଛି ତ ସେଥିପାଇଁ ମୁଁ ଇଏ କରିଦେଲି। ତ ମୁଁ ଏବେ YT studio ଖୋଲିଲି। YT ଷ୍ଟୁଡ଼ିଓରେ ଆମେ ଥମ୍ବନେଲ୍ ଲଗେଇବା, ପ୍ଲସ୍ ତାର ନାଁ ଦେବା, ପ୍ଲସ୍ ଡେସ୍କ୍ରିପସନରେ କ'ଣ କେମିତି ଲେଖିବା, ଆଉ ପ୍ଲସ୍ ଆମର ହ୍ୟାସଟ୍ୟାଗ୍ ବି ଲଗେଇବା। ତ ସେଇଟା ହେଉଛି ଏଇ ଭିଡ଼ିଓ। ଦେଖନ୍ତୁ, ଏଠି ଟାଇମର ଚିହ୍ନ ହେଇଛି। ଏଠି ଟୋଟାଲି ଭିଡ଼ିଓ ବି ଆସିନି, କାରଣ ଏବେ ସାଙ୍ଗେ ସାଙ୍ଗେ ଆମେ ଅପଲୋଡ଼ କରିଲେ। ଏ ଟୋଟାଲି ଯେତେବେଳେ ଅପଲୋଡ଼ ହେଇଯିବ, ସେଇଟା ପ୍ରାଇଭେଟରୁ ଯେଉଁଟା ଅଛି ସେଇଟାକୁ ପବ୍ଲିକ୍ କରିଦେବ, ବାସ୍, ଭିଡ଼ିଓ ଶୋ ହେଇଯିବ ସମସ୍ତଙ୍କୁ। ତ ମୁଁ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କଲା ପରେ ଏଠିକି ଉପରକୁ ପଳେଇ ଆସିଲା, କିନ୍ତୁ ଭିଡ଼ିଓ ଆସିନି, କିନ୍ତୁ ଅଲରେଡ଼ି ଭିଡ଼ିଓ ଡାଉନଲୋଡ଼ିଂରେ ଚାଲିଛି। ତ ଏଇ ଯେଉଁ ପେନ୍ର ଆଇକନ୍ ଅଛି, ଯେଉଁ ସେୟାର ଅପସନ୍ ଅଛି, ୟୁଟ୍ୟୁବର ଗୋଟେ ଭିଡ଼ିଓର ଗୋଟେ ଅପସନ୍ ଅଛି, ସବା ବାଁ ପଟରେ ଅଛି କ'ଣ? ପେନ୍ର ଆଇକନ୍। ପେନ୍ର ଆଇକନ୍କୁ କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ଆସିଗଲା। ଏଠି ଟ୍ୟାଗ ଲେଖିବା। ମୁଁ ଟ୍ୟାଗଟା ଆଗ ଲେଖେଇ ଦେଉଛି। ଟ୍ୟାଗଟା ଲେଖିବା କ'ଣ ନା ବେଷ୍ଟ ହେଲ୍ପ ଇନ୍ ଓଡ଼ିଆ, ଯାହା ମୁଁ ପ୍ରଥମେ ସବୁବେଳେ ଲେଖେ। ତାପରେ ଆମର ଗ୍ୟାପ୍ ଯେଉଁ ଅଛି ବାଁ ପଟେ, ସେଇଟାକୁ କ୍ଲିକ୍ କରିଦେଲା ମାନେ ତୀର ଚିହ୍ନ ପରିକା ଗୋଟେ ଅଛି, ସେଇଟାକୁ କ୍ଲିକ୍ କରିଦେଲେ ମୋର ଟ୍ୟାଗ ହେଇଗଲା। ଏଠି ମାରିଦେଲି, ଇଏ ଆଉ ଗୋଟେ ଟ୍ୟାଗ ହେଇଗଲା। ତ ମୁଁ ଆକୁ ପୁଣି ଆଉ ପରେ ମଧ୍ୟ ଟ୍ୟାଗ୍ ଲଗେଇବି। ତ ପେନ୍ର ଆଉ ଗୋଟେ ଆଇକନ୍ ଏଠି ଦେଖାହେଉଛି। ଏ ଆଇକନ୍କୁ ମାରିଲେ ତ ଏଠି ଥମ୍ବନେଲ୍ ସେଟା ନେବେ। ତ ମୁଁ ଏଠିକି ଗ୍ୟାଲେରୀକୁ ପଳେଇଗଲି। ଗ୍ୟାଲେରୀକୁ ଗଲା ପରେ ମୁଁ ଏଠି ଯାହା ଡାଉନଲୋଡ଼ିଂ କରିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେକୌଣସି ଗୋଟେ ନେଇକରି ଆପଣଙ୍କୁ ଦେଖାଇ ଦେଉଛି। ଏଠି ତ ପୁରା ପଳେଇ ଆସିଲି। ଏଠି ଫଟୋକୁ କ୍ଲିକ୍ କଲି। ଫଟୋକୁ କ୍ଲିକ୍ କଲା ପରେ ଏଠି ଡାଉନଲୋଡ଼ିଂ, କ୍ୟାମେରା ଫଟୋ ଡାଉନଲୋଡ଼ିଂ, ଏଠି ମୁଁ ଯାହା ଡାଉନଲୋଡ଼ିଂ କରି ରଖିଛି ସେଇଗୁଡ଼ାକ ଅଛି। ତ ଏଠି ଦେଖିପାରିବେ, ମୁଁ ଯେକୌଣସି ଗୋଟେ ଇଏ କାଢ଼ିକି ନେବି। ତ ମୁଁ ଏଇଟାକୁ ଆଜି ନେଉଛି। ଏଇଟାକୁ ନେଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଆସିବ। ତ ଏଠି ଆପଣ ଠିକ୍ ମାରିଦେବେ। ଠିକ୍ ମାରିଦେଲେ, ତ ଠିକ୍ ମାରିକିରି ଏଇଟାକୁ କ'ଣ କରିବେ ନା, ଏଇଟାକୁ ଏମିତି ଚଲେଇ ଆଣିବେ। ଚଲେଇଲେ ଏଇଟା ଧୀରେ ଧୀରେ ବଡ଼ ହେବ। ନଚେତ ଆପଣ ଏମିତି ବୁଲେଇ ବି ପାରନ୍ତି। ଏଇଟାକୁ ଏମିତି ବୁଲେଇ ବି ପାରନ୍ତି। ଏଇଟା ତଳଟାକୁ ଡିଲେଟ୍ କରିଦେଲେ ବି କିଛି ଅସୁବିଧା ନାହିଁ। ତଳ ଯେଉଁ ରେଡ୍ କଲର୍ ଅଛି, ତାର ଓରିଜିନାଲ କଲର୍ ନୁହଁ ସେଟା। ସେଟାକୁ ମଧ୍ୟ ଡିଲେଟ୍ କରିଦେଲେ କିଛି ଅସୁବିଧା ନାହିଁ। ଏଟାକୁ ଆଉ ଟିକେ ଚଉଡ଼ା କରିଦେଲି। ତ ଏଟାକୁ ଆଉ ଟିକେ ବୁଲେଇବା ପାଇଁ ପଡ଼ିବ। ଓକେ, ଇଏ ଆସିଗଲା ବ୍ୟାନର ଥମ୍ବନେଲ୍ ସାଇଜ୍। ତ ଏଇଠି ଦେଖନ୍ତୁ ଯେମିତି ଏଇଟା କିନ୍ତୁ ବଡ଼ ହେଇକି ରହିବ। ଆପଣଙ୍କୁ ଥମ୍ବନେଲ୍ ସାଇଜ୍ କରିବା ପାଇଁ ପଡ଼ିବ, କାରଣ ମୁଁ ଏଟାକୁ ଡିଲେଟ୍ କଲି ନା ବୋଲିକା ଇଏ ଥମ୍ବନେଲ୍ ସାଇଜ୍ ଅଲରେଡ଼ି ହେଇକିରି ଅଛି। ତ ଏଇଠି ଆପଣଙ୍କୁ ଇମେଜ୍ ସାଇଜ୍କୁ କ୍ଲିକ୍ କଲେ ତ ଏଠି ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର, ତାପରେ ଆସିଲା ୟୁଟ୍ୟୁବ୍ ଥମ୍ବନେଲ୍। ଏଇଟାକୁ ଆପଣ ୟୁଟ୍ୟୁବ୍ ଥମ୍ବନେଲ୍ କି କ୍ଲିକ୍ କରିଦେବେ। ଏଇ ଯେଉଁ ତୀର ଚିହ୍ନ ଅଛି, ଏଟାକୁ କ୍ଲିକ୍ କଲା ପରେ, ୟୁଟ୍ୟୁବ୍ ଥମ୍ବନେଲ୍ କି କ୍ଲିକ୍ କଲା ପରେ, ତାପରେ ଏଠି ଆପଣ ଓକେ ମାରିଦେବେ। ଓକେ ମାରିଦେଲେ ଏଠି ଆମେ ଯେକୌଣସି ଗୋଟେ ଫଟୋ ଇରେଜ୍ କରି ରଖିଥିବା, ତ ସେ ବି ଗୋଟେ ଟପିକ୍ ଇରେଜରରେ ସେ ବି ମୁଁ କରିକିରି ତା ଭିଡ଼ିଓ ପକେଇଛି। ତ ଯେକୌଣସି ଗୋଟେ ଫଟୋ ଆପଣ ରଖିଥିବେ, ତ ଏଠୁ ଗ୍ୟାଲେରୀକୁ ପଳେଇଲେ, ଗ୍ୟାଲେରୀକୁ ଯାଇକି ଫଟୋ ଆଣିବା। ଫଟୋ ଅଛି। ଏଠୁ ଫଟୋ ଇରେଜରରେ ଅଛି ସବୁ ଫଟୋ। ତ ଇରେଜରରେ କାହାର ବି କେଉଁଟା ବି ନେଇପାରିବି। ମୁଁ ଏଇ ଫଟୋଟା କେଉଁଟା ନେବି ମୁଁ ଦେଖେ, ଯେଉଁଟାକି ଆପଣମାନଙ୍କ ମନକୁ ଟିକେ ଛୁଇଁ ପାରିବ। ଏଇ ଫଟୋଟା ନେବି। ଓକେ, ଏଇ ଫଟୋଟା ନେଲି। ତ ଆକୁ ଆପଣ ଟିକେ କଲରିଂ କରିବେ। ତ ନାଁ ଲେଖିବା, ଏଟାକୁ ଇଏ କରିବା, ଟିକେ କଲର୍ ଫଲର୍ ଦେବା। ଏଇଠି ମାରିଦେଲେ ଆର ବ୍ୟାକଗ୍ରାଉଣ୍ଡ ଟିକେ ଗୋଟେ ଦାଗ ଟାଇପ୍ ହେଇଯିବ। କେଉଁ ବ୍ୟାକଗ୍ରାଉଣ୍ଡ ମୁଁ ଗ୍ରୀନ୍ ରଖିବି, ୟେଲୋ ରଖିବା ପାଇଁ ଚାହିଁଲେ ଏଠି ଏମିତି ବୁଲେଇକିରି ୟେଲୋ ଆପଣ ରଖିପାରିବେ। ୟେଲୋ ରଖିଦେବା, ଟିକେ ଲାଇଟିଂ ଟିକେ ଟାଇପ୍ର ଲାଗିଲା। ଓକେ କରିଦେଲେ ତ ଏଠି କଲର୍ ବି ତାର ଦେଖନ୍ତୁ, ଡ୍ରେସ୍ର କଲର୍ ବି ଚେଞ୍ଜ ହେଇଯାଉଛି। ଆପଣଙ୍କ ଇଚ୍ଛା ମର୍ଜି, ଯାହା ଆପଣ କଲର୍ କରିପାରିବେ। ଆପଣଙ୍କ ମର୍ଜି, ଯାହା ଏଠି କଲର୍ କରିପାରିବେ। ଟିକେ ମାନେ ପ୍ରଫେସନାଲ ପରିକା ଲାଗିଲା। ଦେଖନ୍ତୁ, କେଉଁ କଲର୍ଟା ଦେଇଥିଲେ ଭଲ ହେଇଥାନ୍ତା, ମୋତେ ଯାହା ଲାଗିବ ମୁଁ ଦେଇଦେବି। ଏଇଟା ଦେଇଦେଉଛି। ଆପଣ କିନ୍ତୁ କହିବେ କେଉଁ କଲର୍ଟା କରିଥିଲେ ଭଲ ଲାଗିଥାନ୍ତା। ନା ରେଡ୍ କରିବା ନା ଗୋଲାପୀ କରିବା? ଦେଖନ୍ତୁ, ରେଡ୍ ହେଇଗଲା, ଗ୍ରୀନ୍ ହେଇଗଲା। ଆଜି ଗୋଲାପୀ ଥାଉ। ତ ଗୋଲାପୀ କରିଦେଲି, କିନ୍ତୁ ଗୋଟେ ଡ୍ରେସ୍ ଦେଖନ୍ତୁ ତାର କଲର୍ କ'ଣ କେମିତି ଚେଞ୍ଜ ହେଇଗଲା। ତ ଆକୁ ମଧ୍ୟ ଆପଣ ଏମିତି କରିପାରିବେ। ତ ମୁଁ ଟିକେ ଚଉଡ଼ା କରିକି କରୁଛି, ଭଲ ଲାଗିବ ଟିକେ। ତ ଓକେ କରିଦେଲି। ତ ତାପରେ ଆମେ ଯିବା ଲେଖିବା। ଲେଖିଲେ କ'ଣ କେମିତି ନା, ଏଇ ଯେଉଁ ପ୍ଲସ୍ ଆଇକନ୍କୁ କ୍ଲିକ୍ କଲେ, ତାପରେ ଟେକ୍ସଟକୁ କ୍ଲିକ୍ କଲେ, ତ ଟେକ୍ସଟକୁ କ୍ଲିକ୍ କଲା ପରେ ଏଠିକି ଏ କତିକି ପଳେଇ ଆସିବେ। ଏ ଯେଉଁ ଲେଖା ହେଇଛି, ଏ କୁ କ୍ଲିକ୍ କରିଦେବେ।
ଏଡ଼ିଟ୍ରେ କ୍ଲିକ୍ କରିବେ। ଏଡ଼ିଟ୍ରେ କ୍ଲିକ୍ କଲା ପରେ ଏଠି ଲେଖିବେ, ଯାହା ଲେଖିବେ, ୟୁଟ୍ୟୁବ୍ ମୋଟିଭେସନ୍ ଭିଡ଼ିଓ। ତ ଏଠି ଆସିଗଲା ୟୁଟ୍ୟୁବ୍ ମୋଟିଭେସନ୍ ଭିଡ଼ିଓ। ଓକେ, ତ ଆକୁ ଏମିତି ଟିକେ କରିକି ଲମ୍ବା ଚଉଡ଼ା ମଧ୍ୟ ଯାହା ଆପଣଙ୍କର ଠିକ୍ ଲାଗିବ, ଆପଣ କରିପାରିବେ। ତ ମୋତେ ଏତିକି ମୁଁ ରଖୁଛି। ତ ଡିଜାଇନିଂ ଚେଞ୍ଜ କରିବା ପାଇଁ ହେଲେ ଆପଣ ପୁଣି ପଳେଇ ଆସିବେ, ଏଇଟାକୁ ମାରିକି ଚାଲିଲେ ଏଇଠି ଷ୍ଟାଇଲ୍ ଟିକେ ତେଢ଼ାଳିଆ କରିଦେବା କି ମୋଟାଳିଆ କରିଦେବା, ଆପଣଙ୍କ ମର୍ଜି, ଆପଣ ଯାହା ବି କରିପାରନ୍ତି। ଆପଣଙ୍କ ଲେଖା ଆପଣ ଏଇଟା ଟିକେ ବଙ୍କାଳିଆ ରହିବ। ତ ଏଇ ଟାଇପ୍ର ରଖିଦେଲି, ଓକେ କରିଦେବା। ଠିକ୍ କରିଦେଲେ ଓକେ ହେଇଯିବ। ତାପରେ କ'ଣ କରିବା ନା ଏଠି କଲର୍ ତାର ଇଏ ସାଇଡ୍ ଦେଖ, ବ୍ୟାକଗ୍ରାଉଣ୍ଡରେ ବ୍ଲାକ୍ ଟାଇପ୍ର ଗୋଟେ ରାଉଣ୍ଡ ହେଇଗଲା। ତ ଏଟାକୁ ଓକେ କରିଦେବା। ମାନେ ହ୍ୱାଇଟ୍ରେ ଅଛି ନା କଲର୍, ତ ସାଇଡ଼୍ଟା ବ୍ଲାକ୍ ହେଇଗଲା। ତ ଇଏ ଆଉ ଟିକେ ବି ତଳ ଗୁଡ଼ାକ ବ୍ଲାକ୍ ରହିଗଲା। ତ ଗ୍ରୀନ୍ ଦେବି ମୁଁ ଏଠି ଗ୍ରୀନ୍। ଦେଖ ତ, ତଳ ଗୁଡ଼ାକ ଗ୍ରୀନ୍ ହେଇଗଲା। ଓକେ କରିଦେଲି। ତ ଏଇଟା ଦେଲେ ଆହୁରି ଟିକେ ମାନେ ମସିଆ ଟାଇପ୍ର ଦେଖାଯାଉଛି ଏଇଟା। ତ ମୁଁ ଏଇଟାକୁ ବି ବେଶୀ ସମୟ ୟୁଜ୍ କରେ ନା। ତ ଏଠି ଓକେ ଠିକ୍ କରିଦେଲି, ଓକେ ମାରିଦେଲି। ଯଦି ଏଠି ଯେଉଁ ହ୍ୱାଇଟ୍ କଲର୍ ଅଛି, ଏ କଲର୍ଟାକୁ ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହାନ୍ତି, ତ କଲର୍ ଉପରେ ଦେଖନ୍ତୁ, ଏଇଠୁ ଷ୍ଟାର୍ଟ କଲେ ବା ଏଇଠି ଆସିଯିବ କଲର୍। କଲର୍ ଉପରେ କ୍ଲିକ୍ କଲେ ଆପଣ ରେଡ଼୍ ଚାହୁଁଛନ୍ତି ତ ରେଡ଼୍ ଦେବେ। ତ ରେଡ଼୍ ଏଠି ଟିକେ ଅବାଗିଆ ଲାଗୁଛି, ତ ରେଡ଼୍ ଦେବି ନାହିଁ, ହ୍ୱାଇଟ୍ ଦେବି, ନଚେତ ଏଇଟା ଦେବି। ଏଇଟା ଦେଲେ ଅଧିକ ଇଏ, ଆଉ ଟିକେ ଲାଇଟ୍ କଲର୍ ଦରକାର। ତ ଏଇଟା ଦେଲେ ବି ଅବାଗିଆ ଲାଗୁଛି, ତ ଏଇଟା ୟେଲୋ ଦେଇଦେଉଛି, ମୋ ୟୁଟ୍ୟୁବ୍ ମୋଟିଭେସନ୍ ଭିଡ଼ିଓ। ଓକେ, ତ ଏଠି ଠିକ୍ କରିଦେଲି। କ'ଣ ହେଲା? ତ ଆ ପରେ କ'ଣ କରିବି ନା ପୁଣି ମୁଁ ଗୋଟେ କ'ଣ ଦେବି ଏଠି, ଆନିମେସନ୍ କ'ଣ ଗୋଟେ ଦେବି। ତ ମୁଁ ଏଠିକି ପଳେଇ ଆସିଲି ଫ୍ରମ୍ ଗ୍ୟାଲେରୀ। ଗ୍ୟାଲେରୀକୁ ଗଲା ପରେ ତ ଏଠି ପୁଣି ପଳେଇଗଲି ଫଟୋକୁ। ଫଟୋକୁ ଗଲା ପରେ ମୁଁ ପୁଣି ନେଇ ଆସିବି କ'ଣ ନା ଇରେଜରକୁ ପଳେଇବି, ଯେଉଁଟା ଇରେଜ୍ କରିକି ମୁଁ ରଖିଛି। ତ ଏଇଟାକୁ ଦେଇଦେବି, ଟିକେ ଠିକ୍ କରିଦେଲି, ଏଇଟା ଦେଇଦେବି। ଏଇଠୁ ଯଦି ଟାଣିକି ନେଲ, ଏଇଟା ଲମ୍ବା ହେଇଯିବ। ତ ଏଇଟାକୁ ଏଇଠି ରଖିଦେଲି। ତ ଯଦି ଏଇଟାକୁ ଟାଣିବ, ତ ଇଏ ଏଇ ଟାଇପ୍ର ଲମ୍ବା ହେଇଯିବ। ଏଇଟା ହେଉଛି ମୋର ଆକ୍ଚୁଆଲି ମୁଁ ନିଜସ୍ୱ ଭିଡ଼ିଓର ଏରେଜ୍ କରିକି ମୁଁ ଏଇଟାକୁ ରଖିଛି, କାରଣ ଯେଉଁ କପିରାଇଟ୍ ଫପିରାଇଟ୍ ହେଉଛି, ଡର ଲାଗୁଛି। ମୁଁ ତେଣୁ ନିଜେ ନିଜ ଭିଡ଼ିଓରୁ ବାହାରି କରିକି ଏଗୁଡ଼ାକୁ କରିଛି। ଏଇଟା ମୋ ନିଜସ୍ୱ ଭିଡ଼ିଓର ଇଏକୁ ମୁଁ ଇରେଜ୍ କରିଛି। ତ ଏଇଟାକୁ ଏଠି ଲଗେଇଦେବା। ଯଦି ତଳକୁ ଲଗେଇଦେବ ବେଟର କଥା, ତଳକୁ ଲଗେଇଦେଲ। ତ ଆଜି ମୁଁ ଟିକେ ଲମ୍ବା ହେଇଯାଉଛି ଭିଡ଼ିଓ ବୋଲିକା ମୁଁ ତ ଆଉ ବେଶୀ କିଛି ଲେଖୁନାହିଁ। ତ ଆଉ ଟିକେ ଲେଖିବି। ତ ପୁଣି ଟେକ୍ସଟ ଏଠି ଯେଉଁ ଦେଖନ୍ତୁ, ପ୍ଲସ୍ ଆଇକନ୍ ବାଁ ପଟେ ଅଛି, ଟେକ୍ସଟ ଅଛି, ଉପରେ ବି କରିହେବ। ଏଠି ଟେକ୍ସଟ ଲେଖିବି, ସରି, ଟେକ୍ସଟକୁ ମାରିଲି, ତ ପୁଣି ଏଡ଼ିଟ୍କି ମାରିଦେଲି। ତ ପୁଣି ଏଠି ଲେଖିବି, କ'ଣ ଲେଖିବି? ଇମୋଜି ଦେଇଦେବା। ତ ଆର କ'ଣ କରିବା ନା ଏଇଟା ଗୋଟେ ଇଏ ଅଛି, ତ ଆର ବ୍ୟାକଗ୍ରାଉଣ୍ଡ କଲର୍ କରିବା ପାଇଁ ମୁଁ ଚେଷ୍ଟା କରୁଛି। ସେଠି ଜିନିଷଟାକୁ ଆପଣଙ୍କୁ ଦେଖେଇବା ପାଇଁକା ଅପସନ୍ ଏଠି ଆସୁଛି କି ନାହିଁ? ହଁ, ଏଠି ଆସୁଛି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ କଲର୍, ଏଇଟା ଯେଉଁ ବ୍ୟାକଗ୍ରାଉଣ୍ଡ ଯେଉଁଟା ଲେଖା ହେଇଛି, ସେଇଟା ବ୍ୟାକଗ୍ରାଉଣ୍ଡ ଆପଣଙ୍କର କଲର୍ ହେଇଯିବ। ତ ବ୍ୟାକଗ୍ରାଉଣ୍ଡ ଏଠି ଦେଲି, ଏଠି ଇଏ କରିଦେଲି। ତ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ଅଛି, ସେ ବ୍ଲାକ୍ ହିଁ ରହିବ, ବ୍ଲାକ୍ ଟାଇପ୍ର ହିଁ ରହିବ। ତ ମୁଁ ସେଇଟା ଅଲଗା ଅଦର କଲର୍ କିଛି କରିହେବନି ଏଠି। ତ ଏଠି କ୍ଲିକ୍ କରିଦେଲି, ଓକେ। ତ ଏବେ ଥମ୍ବନେଲ୍ ରେଡ଼ି ହେଇଗଲା। ତ ଏ ଯେଉଁ ଥ୍ରୀ ଡଟ୍ ଉପରେ ଅଛି, ଏ ଥ୍ରୀ ଡଟ୍କୁ କ୍ଲିକ୍ କଲେ ତ ଏଠି ପୁଣି କ'ଣ କରିବେ ନା ଏକ୍ସପୋର୍ଟ ଇମେଜ୍, ଯେଉଁଟା 4 ନମ୍ବରରେ ଅଛି ଏକ୍ସପୋର୍ଟ ଇମେଜ୍, ଏଟାକୁ କ୍ଲିକ୍ କରିଦେବ। କ୍ଲିକ୍ କରିଦେଲା ପରେ କିଛି କରିବା ଦରକାର ନାହିଁ, ସେଭ୍ ଟୁ ଗ୍ୟାଲେରୀ ଓକେ କରିଦେଲା। ସେଭ୍ ଟୁ ଗ୍ୟାଲେରୀକୁ କ୍ଲିକ୍ କରିଦେଲା ମାନେ ତ ଏଇ ଟାଇପ୍ର ଗୋଟେ ଆପଣଙ୍କର ଟିକେ ବୁଲିବ। ସେଇଟାକୁ କାଟିଦେବେ ତ କାଟିଦେବେ, ନଚେତ ଡାଇରେକ୍ଟ ବି କାଟିଦେଲେ ବି ଚଳିବ। ଆସିସାରିଛି। ଦେଖନ୍ତୁ, ଏଇ ଫଟୋଟି ଆସିସାରିଛି। ତ ଏଠିକି ଆଉ ଯିବାନି, ଆମେ ପଳେଇବା କେଉଁଠି ନା ଦେବା ୱାଇଟି ଷ୍ଟୁଡ଼ିଓକୁ କ୍ଲିକ୍ କରି ଦେଖନ୍ତୁ, ଏଇ ଭିଡ଼ିଓଟା ମୁଁ ପୁରୁଣା ଭିଡ଼ିଓ ଏଇଟା ମୁଁ ଲଗାଇଥିଲି। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ଯେତେ ଥର ବି ଆପଣ ଚାହିଁବେ କରିପାରିବେ। ଏଇ ଯେଉଁ କଲମ ଆଇକନ୍ ଥିଲା, ମୁଁ କ୍ଲିକ୍ କରିଦେଲି। ସେ କଲମ ଆଇକନ୍କୁ କ୍ଲିକ୍ କରିକି ଚେଞ୍ଜରେ କ୍ଲିକ୍ କରିବେ। ଚେଞ୍ଜରେ କ୍ଲିକ୍ କରିକି ଯେଉଁ ଫଟୋଟା ରଖିଦେବେ, ସେ ଫଟୋକୁ ଆଣିକି ଲଗାଇଦେବେ। ଏ ଫଟୋ ଉପରେ କ୍ଲିକ୍ କଲେ ଥମ୍ବନେଲ୍ ପଳାଇ ଆସିଲା। ଥମ୍ବନେଲ୍ ଅଲରେଡ଼ି ପଳାଇ ଆସିଲା। ତ ଏଠି ସିଲେକ୍ଟ ମାରିଦେଲି। ସିଲେକ୍ଟ ମାରିକିରି ମୁଁ ଏବେ ସେଭ୍ କରିଦେଲି। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ତ ଆପଣମାନେ ନିଶ୍ଚିତ ଏ ଭିଡ଼ିଓରୁ ଥମ୍ବନେଲ୍ ଲଗାଇବା କ'ଣ କେମିତି ଜାଣିପାରିଥିବେ, ଆଉ ପ୍ଲସ୍ ମଧ୍ୟ ହ୍ୟାସଟ୍ୟାଗ ନାଁ କ'ଣ କେମିତି ଲେଖିବେ ଏହା ମଧ୍ୟ ଜାଣିପାରିଥିବେ। ଆପଣ ନିଶ୍ଚିନ୍ତ ଚେଷ୍ଟା କରନ୍ତୁ, ଧୀରେ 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 ଗୋଟେ ଗୋଟେ ଟପିକ୍ ଜାଣିବେ ଆଉ ନିଜେ ବି ବ୍ୟବହାର କରିବେ। ନିଜେ କରିବା ପାଇଁକା ବି ଭିଡ଼ିଓ ନିଜେ ବି ଭିଡ଼ିଓ କରିକି ଛାଡ଼ିପାରିବେ ବି ବା ଥମ୍ବନେଲ୍ ଲଗେଇକି ଛାଡ଼ିପାରିବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି କ'ଣ କେମିତି ଲାଗିଲା ଆପଣଙ୍କୁ, ନିଶ୍ଚିନ୍ତ ଆପଣଙ୍କ ମତାମତ ନିଶ୍ଚିନ୍ତ ଦେବେ। ଆଉ ନୂଆ ହେଇକି ଆସିଥିବେ ଯଦି, ଆମ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। Thank you, ଧନ୍ୟବାଦ।